ନମସ୍କାର, ଜୟ ଜଗନ୍ନାଥ। Welcome to beet Odia. Beet ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମମାନଙ୍କ ପାଇଁ। ଖବରଟି ହେଲା, ସାପ କାମୁଡ଼ାରେ ବର୍ଷକୁ ଯାଉଛି ହଜାରେ ଜୀବନ। ଗତକାଲି NCRB, National Crime Records Bureau, ଏକ ରିପୋର୍ଟ ପ୍ରକାଶ କରିଛି। ସେ ରିପୋର୍ଟ ଅନୁସାରେ 2022 ବର୍ଷରେ ଆମ ରାଜ୍ୟ ସେକେଣ୍ଡ ହାଏଷ୍ଟ ରେକର୍ଡ କରିଛି ସାପ କାମୁଡ଼ାରେ। ସେଥିରେ ଆହୁରି ବି ଲେଖା ଅଛି, ବର୍ଷକୁ 2.2% ଗ୍ରୋଥ ରେଟ୍ରେ ବଢ଼ୁଛି ସାପ କାମୁଡ଼ାର ମୃତ୍ୟୁ। ଏହି ରିପୋର୍ଟରେ ଲେଖା ହେଇଛି, ପୃଥିବୀରେ ଯେତିକି ବି ସାପ କାମୁଡ଼ାର ମୃତ୍ୟୁ ହେଉଛି, ତାର ପ୍ରାୟ 50 ଭାଗ, ଶତକଡ଼ା 50% ଆମ ଭାରତରେ ହିଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହା ଏକ ଆମ ପାଇଁ ଚିନ୍ତାର ବିଷୟ। ରାଜ୍ୟରେ ସାପ କାମୁଡ଼ାକୁ ପଞ୍ଜୀକରଣ କରିବା ପାଇଁ OSDMA, Odisha State Disaster Management Authority ଅଛି। OSDMA report ଅନୁସାରେ ଶେଷ 3 ବର୍ଷରେ ପ୍ରାୟତଃ 2839 ଜଣ ମୃତ୍ୟୁବରଣ କଲେଣି। ଟୋଟାଲ ଆମ ନ୍ୟାଚୁରାଲ ଡିଜାଷ୍ଟରରେ ଯେତିକି ବି ମୃତ୍ୟୁ ହୁଏ, ତାର 38%। ଏହାର ଭୟାବହତା କେତେ ଜାଣିପାରୁଥିବ। ଗତକାଲିର ରିପୋର୍ଟ ଅନୁସାରେ, ସିଆରବିର ରିପୋର୍ଟ ଅନୁସାରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରେକର୍ଡ କରିଛି ହାଏଷ୍ଟ 239ଟା, ଯୋଉଟାକି ଓଡ଼ିଶାର ହାଏଷ୍ଟରେ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତା ତଳକୁ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, 197ଟି ଡେଥ୍ ଏବଂ ତାପରେ କେଉଁଝର, ମାଲକାନଗିରି, ବାଲେଶ୍ୱର, ଏମିତିକି 189, 162, 54 ବାଇଟ୍ ଡେଥ୍ କେସ୍। ଏଇଟା ଦେଖନ୍ତୁ, 2015ରୁ 2020-21 ମସିହା ପର୍ଯ୍ୟନ୍ତ ଏଇ ଷ୍ଟାଟିଷ୍ଟିକ୍ସ କ୍ଲିୟରଲି ଦେଖିପାରୁଥିବେ। 2015-16 ମସିହାରେ 522ଟି ସାପ କାମୁଡ଼ା, 2020-21ରେ ତା ଦୁଇ ଗୁଣରୁ ଅଧିକ ହେଇଗଲା। ଦେଖିପାରୁଥିବେ, ସବୁ ଅଧିକ ସାପ କାମୁଡ଼ୁଛନ୍ତି ଗଞ୍ଜାମରେ, କେଉଁଝରରେ, ମୟୂରଭଞ୍ଜରେ, ବାଲେଶ୍ୱରରେ। ସବୁଠୁ କମ୍ ହେଉଛି ଗଜପତି ଜିଲ୍ଲାରେ। ଷ୍ଟେପ୍ କ'ଣ ସବୁ ନିଆହେଇଛି? ମାର୍ଚ୍ଚ 2009ରେ ହୁ, ଯାହାକୁ ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ, ସ୍ନେକ୍ ବାଇଟ୍କୁ ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍ ଅଣ୍ଡରରେ ରଖିଥିଲେ। ତାପରେ କିନ୍ତୁ ଡାଉନଗ୍ରେଡ୍ କରିକି ଅଦର ନେଗ୍ଲେକ୍ଟେଡ୍ କଣ୍ଡିସନରେ ସ୍ଥାନ ଦେଇଥିଲେ। ତେଣୁ ବହୁତ ଡିବେଟ୍ ଡିସ୍କସନ୍ ହେଲା ହୁରେ। ସେଥିପାଇଁ ଜୁନ୍ 2017ରେ ତାକୁ ପୁଣି ଆଉଥରେ ନେଗ୍ଲେକ୍ଟେଡ୍ ଟ୍ରପିକାଲ ଡିଜିଜ୍ରେ କାଟାଗୋରୀ ଏରେ ସ୍ଥାନ ଦେଇଥିଲା। ସେହିପରି ଓଡ଼ିଶା ବି ରିଏଲାଇଜ୍ କରିଥିଲା କି ଏହା ବହୁତ ବଡ଼ ବିପଦ। ତେଣୁ ଓଡ଼ିଶା ହେଲା ଆମ ଭାରତର ଫାର୍ଷ୍ଟ ଷ୍ଟେଟ୍ ଯିଏକି ସ୍ନେକ୍ ବାଇଟ୍କୁ ଏକ ଡିଜାଷ୍ଟର ବା ବିପର୍ଯ୍ୟୟ ଭାବେ 2015ରେ ଘୋଷଣା କରିଥିଲା। ସେଥିପାଇଁ ଓଡ଼ିଶା ଆଉ ମଧ୍ୟ କ'ଣ କରିଥିଲା ନା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସ୍ନେକ୍ ବାଇଟ୍କୁ ଟ୍ରିଟ୍ କରିବା ପାଇଁ ସ୍ପେଶାଲ ୱାର୍ଡ ତିଆରି ହେଇଛି। ଓଡ଼ିଶାରେ ପ୍ରାୟତଃ 80ଟି ପ୍ରଜାତିର ସାପ, ପ୍ରାୟ 80ରୁ ପ୍ରାୟ 8ରୁ 10 ହିଁ 8ରୁ 10 ସାପମାନଙ୍କ ମଧ୍ୟରେ ନାଗ, ଚିତି, ରଣା, ବଡ଼ା ଏସବୁ। ଏସବୁ କାମୁଡ଼ିଲେ 100% ମୃତ୍ୟୁ ହେବାର ସମ୍ଭାବନା ଥାଏ, ଯଦି ଆମେ ଅବହେଳା କରିବା, ତୁରନ୍ତ ହସ୍ପିଟାଲକୁ ନ ଯିବା। ସାପ କାମୁଡ଼ିବାର ପ୍ରାୟ 1 ଘଣ୍ଟାକୁ ଗୋଲ୍ଡେନ୍ ଆୱାର କୁହାଯାଏ। ସେଇ ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲ ଯିବା ଦରକାର। କୌଣସି ଅନ୍ଧବିଶ୍ୱାସରେ ପଡ଼ିବା ନାହିଁ, ଝଡ଼ା ଫୁଙ୍କା ଏସବୁଠୁ ଦୂରରେ ରହିବା। ତୁରନ୍ତ ଆମେ ହସ୍ପିଟାଲକୁ ଯିବା। ନିକଟସ୍ଥ ଯେକୌଣସି ହସ୍ପିଟାଲ ଅଛି, ସେ ହସ୍ପିଟାଲକୁ ଆମେ ଯିବା ଏବଂ ସେ 30 ମିନିଟ୍ରେ ହିଁ ଜଣାପଡ଼େ ସାପଟି ବିଷଧର କି ନୁହଁ। ଏମିତି ବି ବହୁତ କେସ୍ ଦେଖାଯାଇଛି, ଲୋକମାନେ କ'ଣ କରନ୍ତି ନା, ହେୟ ଜ୍ଞାନ କରନ୍ତି, ଅବହେଳା କରନ୍ତି। ସେଇ ସାପ କାମୁଡ଼ୁଛି, କିଛି ହେବନି, ସେ ସାପ କାମୁଡ଼ୁଛି, କିଛି ହେବନି। ଯାହା କିଛି କାମୁଡ଼ିଲେ ବି ଆମେ ହସ୍ପିଟାଲକୁ ହିଁ ଯିବା, ଡକ୍ଟରଙ୍କ ପରାମର୍ଶ ନେବା, ଡକ୍ଟର ପରାମର୍ଶ ଅନୁସାରେ ତାର ଚିକିତ୍ସା କରିବା। ଡିଟେଲ ଆନାଲିସିସ୍ ଜାଣିବା ପାଇଁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.